ଶ୍ରୀକୃଷ୍ଣ କହୁଛନ୍ତି, ଯଦି କେହି ତୁମର ମୂଲ୍ୟ ବୁଝୁନାହାନ୍ତି, ତେବେ ବିଲକୁଲ ନିରାଶ ହୁଅନ୍ତୁ ନାହିଁ, କାହିଁକି ନା କପଡ଼ା ବେପାରୀକୁ ହୀରାର ମହତ୍ତ୍ୱ ଜଣା ନଥାଏ। ମୌନ ଏବଂ ହସ ଏହା ଦୁଇଟି ଶକ୍ତିଶାଳୀ ଉପକରଣ ଅଟେ। ମୌନ ରହିବା ଦ୍ୱାରା ବହୁତ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଇଥାଏ, ଆଉ ହସ ବହୁତ ସମସ୍ୟାରୁ ବଞ୍ଚାଇ ଦେଇଥାଏ। କୌଣସି ମନୁଷ୍ୟ ଏମିତି ବଦଳି ଯାଇନଥାଏ। ଜୀବନରେ କିଛି ଏମିତି ଘଟଣା ଘଟିଥାଏ, ଯାହାକି ମନୁଷ୍ୟକୁ ବଦଳିବା ପାଇଁ ବାଧ୍ୟ କରିଥାଏ। ଜୀବନ ଗୋଟିଏ ଥର ମିଳିଥାଏ, ଏହି କଥା ବିଲକୁଲ ଭୁଲ ଅଟେ। କେବଳ ମୃତ୍ୟୁ ହିଁ ଥରେ ମିଳିଥାଏ, ଜୀବନ ତ ପ୍ରତ୍ୟେକ ଦିନ ମିଳିଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ଆପଣଙ୍କୁ ଖରାପ କହୁଛି ତାକୁ ଖରାପ କହିବାକୁ ଦିଅ। ଏମିତି ଛୋଟ କାମ କେବଳ ଛୋଟ ଲୋକମାନେ ହିଁ କରିପାରିବେ। କେବଳ ଧୋକା ଦେବା ହିଁ ଧୋକା ହୋଇନଥାଏ, କାହା ସହିତ ନିଜର ବୋଲି ନାଟକ କରିବା ମଧ୍ୟ ବହୁତ ବଡ଼ ଧୋକା ହୋଇଥାଏ। କେବେ ସାହସ ହରାନ୍ତୁ ନାହିଁ, କାହିଁକି ନା ତୁମକୁ ବହୁତ ଆଗକୁ ଯିବାର ଅଛି। ଯେଉଁମାନେ କହୁଥିଲେ ଏ କାମ ତୁମ ଦ୍ୱାରା ହେବ ନାହିଁ, ତାକୁ ବି କରିକି ଦେଖାଇବାର ଅଛି। ଶ୍ରୀକୃଷ୍ଣ କହୁଛନ୍ତି, ଯଦି ମୋ ଭକ୍ତ ମୌନ ହୋଇ ସବୁ ଶୁଣୁଥାଏ, ତେବେ ମନେ ରଖନ୍ତୁ, ତାର ମୌନ ଆଉ ବିଶ୍ୱାସର ଉତ୍ତର ମୁଁ ସ୍ୱୟଂ ଦେଇଥାଏ। କେବଳ ସେହି ଜଣକ ସାମ୍ନାରେ ମୁଣ୍ଡ ନୁଆଁଅ, ସେ ଆଉ କାହା ପାଖରେ ତୁମକୁ ନଇଁବାକୁ ଦେବ ନାହିଁ। ଭଲ ଲୋକ ସାଙ୍ଗରେ ରୁହନ୍ତୁ, କାହିଁକି ନା ବଣିଆର କଚଡ଼ା ବି ବାଦାମ ଠାରୁ ଅଧିକ ମହଙ୍ଗା ହୋଇଥାଏ। ଯିଏ ଆପଣଙ୍କ ଠିକ୍ କଥାର ଭୁଲ ଅର୍ଥ ବାହାର କରିଥାଏ, ତାକୁ ବୁଝାଇ ତୁମର ମୂଲ୍ୟବାନ ସମୟକୁ ବର୍ବାଦ କର ନାହିଁ। ଗୋଟିଏ ଦିନ ଏମିତି ଆସିବ, ଯେଉଁଦିନ ଅଭିଯୋଗ ସମୟକୁ ନୁହେଁ, ଆପଣ ନିଜ ସହିତ କରିବେ କି ଗୋଟିଏ ସୁନ୍ଦର ଜୀବନ ଆପଣଙ୍କ ହାତରେ ଥିଲା ଆଉ ଆପଣ ଏ ଦୁନିଆରେ ହଜି ଯାଇଥିଲେ। ଗୋଟିଏ ଥର କ୍ଷମା କରି ଭଲ ହୋଇଯାଆନ୍ତୁ, କିନ୍ତୁ ଦ୍ୱିତୀୟ ଥର ପାଇଁ ସେହି ବ୍ୟକ୍ତି ଉପରେ କେବେ ହେଲେ ଭରସା କରି ବୋକା ବନନ୍ତୁ ନାହିଁ। ନିଜର ସେହି ଲୋକ ଅଟନ୍ତି ଯେଉଁମାନଙ୍କୁ ଆପଣଙ୍କର କଷ୍ଟର ଅନୁଭବ ହୋଇଥାଏ, ନହେଲେ ଭଲ ମନ୍ଦ ତ ବାଟରେ ଯିବା ଆସିବା ଲୋକ ମଧ୍ୟ ପଚାରିଥାନ୍ତି। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ବିଳମ୍ବ ହେଉ ପଛେ, କିନ୍ତୁ ନିଶ୍ଚୟ ମିଳିଥାଏ। ଯେତେବେଳେ ଆପଣ ଅନ୍ୟର ଭଲ ଚାହିଁଥାନ୍ତି, ତେବେ ସେହି କର୍ମ ଆପଣଙ୍କ ଜୀବନରେ ନିଶ୍ଚୟ ଭଲ ହୋଇଥାଏ। ଏହା ପ୍ରକୃତିର ନିୟମ ଅଟେ। ଭାଙ୍ଗି ଯାଇଥିବା ବସ୍ତୁ ଆମକୁ ଅଧିକ ଅସୁବିଧାରେ ପକାଇଥାଏ, ଯେମିତିକି ଭରସା, ହୃଦୟ, ନିଦ। ଆହୁରି ସବୁଠାରୁ ଅଧିକ କଷ୍ଟ ଦେଇଥାଏ କାହା ଉପରେ ବେଶୀ ନିର୍ଭର କରିବା। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଥାଏ, ଆଉ ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନର ସବୁ ପରିସ୍ଥିତିରେ ଧୈର୍ଯ୍ୟର ସହ ରହିବା ହିଁ ଶ୍ରେଷ୍ଠ ଅଟେ। ସାହାଯ୍ୟ ମାଗିବା ପାଇଁ ତ ସମସ୍ତେ ଆସିଥାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ସାହାଯ୍ୟ ଦରକାର ହୋଇଥାଏ, ସେତେବେଳେ ସାହାଯ୍ୟ କରିବା ପାଇଁ କେହି ଆସିନଥାନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଭଲ କର୍ମ କରନ୍ତୁ ଆଉ ଭୁଲି ଯାଆନ୍ତୁ, ସମୟ ଆସିଲେ ଫଳ ନିଶ୍ଚୟ ମିଳିବ। ବ୍ଲେଡ଼ର ଧାର ତ ବହୁତ ଅଟେ, କିନ୍ତୁ ଏହା କେବେ ହେଲେ ଗୋଟିଏ ଗଛକୁ କାଟି ପାରିବ ନାହିଁ। ସେହିପରି କୁରାଡ଼ି ବହୁତ ମଜବୁତ ଅଟେ, କିନ୍ତୁ ଏଥିରେ କେବେ ହେଲେ କେଶକୁ କାଟି ହେବ ନାହିଁ। ଠିକ୍ ସେମିତି ସମସ୍ତ ମନୁଷ୍ୟ ନିଜର ଯୋଗ୍ୟତା ଅନୁସାରେ ଶ୍ରେଷ୍ଠ ହୋଇଥାନ୍ତି। ସେଥିପାଇଁ ନିଜକୁ କେବେ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ସମସ୍ୟା କଣ୍ଟାରେ ଭରା ହୋଇଥିବା ଥଳି ପରି ହୋଇଥାଏ, ଦେଖୁଥିଲେ ବହୁତ ଭାରି ଲାଗିବ, ଆଉ ଉଠାଇଦେଲେ ଏକଦମ ହାଲୁକା ହୋଇଯିବ। ଯେତେବେଳେ ପରମାତ୍ମା ଆପଣଙ୍କୁ ପ୍ରେମ କରିଥାନ୍ତି, ସେତେବେଳେ ସେ ତାହା କରିଥାନ୍ତି ଯାହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ, ଆଉ ସେହି ଲୋକମାନଙ୍କୁ ଆପଣଙ୍କ ଠାରୁ ଦୂରେଇ ଦିଅନ୍ତି ଯେଉଁମାନେ ଆପଣଙ୍କ ସହିତ ରହିବାର ଯୋଗ୍ୟତା ନଥାଏ। ନିଜର ସମସ୍ୟାକୁ କେବେ ହେଲେ କାହାକୁ ଜଣାନ୍ତୁ ନାହିଁ, କାହିଁକି ନା 80% ଲୋକଙ୍କୁ ଆପଣଙ୍କ ସମସ୍ୟାର କୌଣସି ଫରକ ପଡ଼ିବ ନାହିଁ, ଆଉ ବାକି 20% ଲୋକ ଏହା ଶୁଣିକି ଖୁସି ହୋଇଯିବେ ଯେ ଯାହା ହେଉ ଆପଣଙ୍କ ପାଖରେ କିଛି ହେଲେ ତ ସମସ୍ୟା ଅଛି। ଯାହାର ସାଥ ଦେବାର ଅଛି ଖୋଲା ଖୋଲି ଦିଅ। ତୁମେ କାହାର ବିରୋଧୀ ହୋଇପାର, କିନ୍ତୁ କେବେ ଗଦ୍ଦାର ହୁଅନ୍ତୁ ନାହିଁ। କୌଣସି ସମ୍ପର୍କ ନିଜ ଇଚ୍ଛାରେ ଯୋଡ଼ି ହୋଇନଥାଏ, କାହିଁକିନା ଆପଣଙ୍କୁ କେବେ ଆଉ କାହା ସହିତ ମିଶିବାକୁ ହେବ ଏହା ଉପରବାଲା ସ୍ଥିର କରିଥାଏ। କହିବା ଲୋକ ତ ବିନା ଭାବିଚିନ୍ତି କିଛି ବି କହିଦିଅନ୍ତି, କିନ୍ତୁ କେବେ ଏହା ଭାବନ୍ତି ନାହିଁ କି ଶୁଣିବା ଲୋକକୁ କେମିତି ଲାଗୁଥିବ। ଜୀବନ ବଞ୍ଚିବା ପାଇଁ ମୌନ ଆବଶ୍ୟକ ଅଟେ, କିନ୍ତୁ କଥା ଯେତେବେଳେ ମର୍ଯ୍ୟାଦାରେ ଆସେ, ସେତେବେଳେ ଶସ୍ତ୍ର ଉଠାଇବା ମଧ୍ୟ ଜରୁରୀ ହୋଇଥାଏ। ଯଦି ମନ କେବେ ଖରାପ ଥାଏ, ତେବେ ଆପଣ କେବେ ଖରାପ ଶବ୍ଦ କୁହନ୍ତୁ ନାହିଁ, କାହିଁକି ନା ମନ ତ ପରେ ଠିକ୍ ହୋଇଯିବ, କିନ୍ତୁ ଆପଣ କହିଥିବା ଶବ୍ଦ କେବେ ଠିକ୍ ହୋଇପାରିବ ନାହିଁ। କାହାକୁ ଧୋକା ଦେବା ଏକ କରଜ ଅଟେ, ଯାହା ଆପଣଙ୍କୁ ଆଉ କାହାଠାରୁ ନିଶ୍ଚୟ ମିଳିଥାଏ। ସେହି ବ୍ୟକ୍ତିର ଶକ୍ତି ସହିତ କେହି ମୁକାବିଲା କରିପାରନ୍ତି ନାହିଁ ଯାହା ପାଖରେ ସହିବା ଶକ୍ତି ଥାଏ। ଲଢ଼ିବାର ଶକ୍ତି ତ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କାହାକୁ ଜିତିବା ପସନ୍ଦ ଅଟେ ତ କାହାକୁ ସମ୍ପର୍କ ପସନ୍ଦ ହୋଇଥାଏ। ବୁଦ୍ଧି ସମସ୍ତଙ୍କ ପାଖରେ ଥାଏ, ପରନ୍ତୁ ଆପଣ ସେଠାରେ ଚାଲାକି କରିବେ ନା ସଚୋଟ ହେବେ, ଏହା ଆପଣଙ୍କ ସଂସ୍କାର ଉପରେ ନିର୍ଭର କରିଥାଏ। ଜୀବନରେ ତ୍ୟାଗ ବିନା କିଛି ପାଇବା ସମ୍ଭବ ହୋଇନଥାଏ, କାହିଁକିନା ପ୍ରଶ୍ୱାସ ନେବାକୁ ହେଲେ ପ୍ରଥମେ ନିଶ୍ୱାସକୁ ଛାଡ଼ିବାକୁ ପଡ଼ିଥାଏ। ଯେଉଁ ଲୋକ ଆପଣଙ୍କ ଭାବନାର ବିଲକୁଲ ଗୁରୁତ୍ୱ ଦିଅନ୍ତି ନାହିଁ, ତାଙ୍କୁ ବିଦାୟ ଦେବାରେ କିଛି ବି ଖରାପ ହୋଇନଥାଏ। ସମ୍ଭାଳି ରଖାଯାଇଥିବା ବସ୍ତୁ ଏବଂ ଧ୍ୟାନର ସହିତ ଶୁଣାଯାଇଥିବା କଥା କେତେବେଳେ ବି ହେଲେ କାମରେ ଆସିପାରେ। ତୁମେ କେବଳ ନିଜ ପାଖରେ ହାରନ୍ତୁ ନାହିଁ, ବାକି ସବୁ ଶ୍ରୀକୃଷ୍ଣ ଦେଖିନେବେ। କିଛି ସମ୍ପର୍କ ଗର୍ବ ଯୋଗୁଁ ମଧ୍ୟ ଭାଙ୍ଗି ଯାଇଥାଏ। ସବୁବେଳେ ଭୁଲର ଭୁଲ ହୋଇନଥାଏ। ସନ୍ଦେହର କୌଣସି ଚିକିତ୍ସା ନାହିଁ, ଆଉ ଚରିତ୍ରର କୌଣସି ପ୍ରମାଣ ନାହିଁ। ମୌନଠାରୁ ବଡ଼ କୌଣସି ସାଧନା ନାହିଁ, ଆଉ ଶବ୍ଦଠାରୁ ଶକ୍ତିଶାଳୀ କୌଣସି ତୀର ନାହିଁ। ତୁମ ପାଖରେ ରହୁଥିବା ସବୁ ଲୋକଙ୍କୁ ଆପଣଙ୍କର ଗୁପ୍ତ କଥା କୁହନ୍ତୁ ନାହିଁ, କାହିଁକିନା ଯିଏ ଆଜି ଆପଣଙ୍କ ସାଥିରେ ଅଛି, କାଲି ସିଏ ଆପଣଙ୍କ ଶତ୍ରୁ ମଧ୍ୟ ହୋଇପାରେ। ଯିଏ ନିଜ ମନକୁ କାବୁରେ ରଖିପାରିଲା, ତାର ସଫଳତାକୁ ଭଗବାନ ମଧ୍ୟ ରୋକିପାରିବେ ନାହିଁ। ଯାହା ହୃଦୟରୁ ଦିଆଯାଏ, ତାହା କେବେ ହାତରେ ଦିଆଯାଇପାରେ ନା, ଆଉ ମୌନ ହୋଇ ଯାହା କୁହାଯାଇପାରେ, ତାହା କେବେ ଶବ୍ଦରେ କୁହାଯାଇପାରେ ନା। ଯିଏ ଆପଣଙ୍କ ସମୟରେ ଆପଣଙ୍କ ସାଥିରେ ଥିଲା, ସେମିତି ସମ୍ପର୍କର ଗୁରୁତ୍ୱ ସମୟଠାରୁ ବି ଅଧିକ ରହିବା ଦରକାର। ତୁମର ଏକାନ୍ତ ହିଁ ତୁମକୁ ମନୁଷ୍ୟ ରୂପେ ଗଢ଼ିପାରିବ, ଆଉ ଭିଡ଼ ତୁମକୁ ଗଧ ବନେଇଦେବ। ଯେତେବେଳେ ଯାଏ ଆପଣ ଚୁପଚାପ ସହିଯାଉଥିବେ, ତେବେ ଆପଣ ସବୁଠାରୁ ଭଲ ଲୋକ ହୋଇଥିବେ। ଆଉ ଯେତେବେଳେ ସହିବା ବନ୍ଦ କରି କିଛି କହିବା ଆରମ୍ଭ କରିଦେବେ, ତେବେ ଆପଣଙ୍କଠାରୁ ଖରାପ ସେହି ସମୟରେ ଆଉ କେହି ହେବେ ନାହିଁ। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟ ଭଲ ବିଚାର ଏବଂ ଭଲ ସଂସ୍କାରକୁ ଧରି ରଖିଥାଏ, ଆଉ ତାଙ୍କ ହାତରେ ମାଳା ଧରିବାର କୌଣସି ଆବଶ୍ୟକତା ନାହିଁ। ସମୟ ଯେତେବେଳେ ନ୍ୟାୟ କରିଥାଏ, ତେବେ ସାକ୍ଷୀର କୌଣସି ଦରକାର ହୋଇନଥାଏ। କ୍ଷମା ମାଗୁଥିବା ଲୋକ ସବୁବେଳେ ଭୁଲ ହୋଇନଥାନ୍ତି। କିଛି ଲୋକ ଏଥିପାଇଁ ନଇଁଯାଆନ୍ତି କି ଯେମିତି ତାଙ୍କର ସମ୍ପର୍କ ନ ଭାଙ୍ଗୁ। କୌରବଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଅର୍ଜୁନ 10 ଲକ୍ଷ ସୈନିକଙ୍କୁ ତ୍ୟାଗ କରି କେବଳ ଶ୍ରୀକୃଷ୍ଣଙ୍କୁ ହିଁ ବାଛିଥିଲେ। ବିଶ୍ୱାସର ସବୁଠାରୁ ଉତ୍ତମ ଉଦାହରଣ ଏହାଠାରୁ ଆଉ କ'ଣ ହୋଇପାରେ? ବେଳେବେଳେ ଭରସା କରୁଥିବା ବେଳେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ, କାହିଁକିନା ବେଳେବେଳେ ନିଜ ଦାନ୍ତ ହିଁ ନିଜ ଜିଭକୁ ହିଁ କାଟି ଦେଇଥାଏ। ଉପବାସ କେବଳ ଅନ୍ନର ନୁହେଁ, ଲୋଭ, କ୍ରୋଧ, ଚୁଙ୍ଗୁଲି, କାମ ଏବଂ ଖରାପ ବିଚାରର ମଧ୍ୟ ଉପବାସ ନିହାତି ଜରୁରୀ ଅଟେ। ସେମାନଙ୍କ କଥାକୁ ବିଲକୁଲ ଧ୍ୟାନ ଦିଅନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ପଛରେ ଆପଣଙ୍କର ଚୁଙ୍ଗୁଲି କରିଥାନ୍ତି। ଏହାର ସିଧା ଅର୍ଥ ହେଲା ଆପଣ ତାଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି। ଲୋକମାନେ ଟିକିଏ କଥାରେ ଆପଣଙ୍କର ସଙ୍ଗ ଛାଡ଼ି ଦିଅନ୍ତି, ଆଉ ଶ୍ରୀକୃଷ୍ଣ ଟିକିଏ ପ୍ରାର୍ଥନାରେ ଆପଣଙ୍କର ହାତ ଧରି ନିଅନ୍ତି। ସମୁଦ୍ର ହୋଇ କାହାକୁ ବୁଡ଼ାଇବା ଅପେକ୍ଷା କାହାର ଜରିଆ ହୋଇ ତାକୁ ରକ୍ଷା କରନ୍ତୁ। ଯେଉଁ ଆନନ୍ଦ ଈଶ୍ୱରଙ୍କର ପ୍ରେମରେ କାନ୍ଦିବା ଦ୍ୱାରା ମିଳିଥାଏ, ତାହା କେବେ ସଂସାରର ମାୟାରେ ପଡ଼ି ହସିବାରେ ମଧ୍ୟ ମିଳିନଥାଏ। ଆଗକୁ ବଢ଼ୁଥିବା ବ୍ୟକ୍ତି କେବେ କାହାର ବାଧକ ସାଜିନଥାଏ, ଆଉ ଅନ୍ୟକୁ ବାଧା ପହଞ୍ଚାଉଥିବା ବ୍ୟକ୍ତି କେବେ ହେଲେ ଆଗକୁ ବଢ଼ିପାରେ ନାହିଁ। କିଛି କହିବା ପୂର୍ବରୁ ଭଲରେ ଭାବି ନିଅନ୍ତୁ, କାହିଁକି ନା କହିବା ପରେ ଆଉ ଭାବିବା ପାଇଁ କିଛି ହେଲେ ନଥାଏ। ଯଦି ଥାଏ, ତାହା କେବଳ ପଶ୍ଚାତାପ। ଜୀବନରେ ଯଦି ଆଗକୁ ବଢ଼ିବାର ଅଛି, ତେବେ କାଲା ହୋଇଯାଅ, କାହିଁକି ନା ଅଧିକାଂଶ ଲୋକ କେବଳ କଥା ଦ୍ୱାରା ତୁମର ମନୋବଳକୁ ଭାଙ୍ଗି ଦେଇଥାନ୍ତି। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ତେବେ ଏହାର ଅର୍ଥ ହେଲା କି ଆପଣ ସେହି ସ୍ଥାନରେ ବି ଚୁପ୍ ରହିଥିଲେ ଯେଉଁଠାରେ କିଛି କହିବା ଜରୁରୀ ଥିଲା। ପ୍ରେମ କେବେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ହୋଇନଥାଏ। ପ୍ରେମ ସର୍ବଦା ଜଣେ ଅନ୍ୟ ଜଣର ସୁଖ ଦୁଃଖର ସାଥୀ ଏବଂ ଭାବନାକୁ ବୁଝିବା ପାଇଁ ହୋଇଥାଏ। ନିଶ୍ଚୟ କିଛି ପାପର ଆଭାସ ଅଛି, ନହେଲେ ଗଙ୍ଗାରେ ଏତେ ଭିଡ଼ କାହିଁକି ହେଉଛି? ଯଦି ଜୀବନରେ ଶାନ୍ତି ଚାହୁଁଛନ୍ତି, ତେବେ ଲୋକଙ୍କର କଥାକୁ କେବେ ହୃଦୟକୁ ନିଅନ୍ତୁ ନାହିଁ, କାହିଁକି ନା ଜୀବନ ଆଗକୁ ବଢ଼ିବା ପାଇଁ ହୋଇଛି, ଅଟକିବା ପାଇଁ ନୁହେଁ। ଦୁଃଖ କଷ୍ଟ ସମୟରେ ଯଦି କେହି ଉପଦେଶ ମାଗେ, ତେବେ ଉପଦେଶ ସହିତ ସାହାଯ୍ୟ ମଧ୍ୟ କରନ୍ତୁ, କାରଣ ଉପଦେଶ ଭୁଲ ହୋଇପାରେ, ପରନ୍ତୁ ସାହାଯ୍ୟ କେବେ ହେଲେ ଭୁଲ ହୋଇପାରେ ନାହିଁ। ଯଦି ତୁମକୁ କେହି କିଛି ମାଗୁଥାଏ, ତେବେ ତାକୁ ନିଶ୍ଚୟ ଦିଅନ୍ତୁ, କାହିଁକି ନା ଭଗବାନ ଆପଣଙ୍କୁ ଦେବା ଲୋକମାନଙ୍କ ମଧ୍ୟରେ ରଖିଛନ୍ତି, ମାଗିବା ବାଲାଙ୍କ ମଧ୍ୟରେ ନୁହେଁ। ଏ କଥା ଅପ୍ରିୟ ଅଟେ, କିନ୍ତୁ ସତ୍ୟ ଅଟେ ଯେ ମଣିଷର ବ୍ୟକ୍ତିତ୍ୱ ସେତେବେଳେ ଚମକିଥାଏ ଯେତେବେଳେ ସେ ନିଜ ଲୋକଙ୍କଠାରୁ ଧୋକା ଖାଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ସମସ୍ୟା ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ମନୁଷ୍ୟ ସର୍ବଦା ନିଜ ସମସ୍ୟାକୁ ହିଁ ସବୁଠାରୁ ଅଧିକ ଏବଂ ସବୁଠାରୁ ବଡ଼ ସମସ୍ୟା ବୋଲି ଭାବି ନେଇଥାଏ। ଲୋକମାନେ କୁହନ୍ତି କି ସ୍ତ୍ରୀର କୌଣସି ଘର ନଥାଏ, ପରନ୍ତୁ ଏହା ସତ୍ୟ ଅଟେ କି ସ୍ତ୍ରୀ ବିନା କୌଣସି ଘର ହିଁ ନଥାଏ। ଉଚିତ ମାର୍ଗ ଏବଂ ଉଚିତ ସମୟର ଜ୍ଞାନ ଯଦି ନଥିବ, ତେବେ ଉଦୟ ହେଉଥିବା ସୂର୍ଯ୍ୟ ବି ଅସ୍ତ ପରି ନଜର ଆସିଥାଏ। ଏଣ୍ଡୁଅ ତ ପରିବେଶ ଅନୁସାରେ ରଙ୍ଗ ବଦଳାଇଥାଏ, କିନ୍ତୁ ମନୁଷ୍ୟ ପରିସ୍ଥିତି ଦେଖି ରଙ୍ଗ ବଦଳାଇଥାଏ। ଦୁନିଆରେ ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ସେ ହୋଇଥାଏ, ଯାହା ପାଖରେ ଭୋଜନ ସହିତ ଭୋଗ ଥାଏ, ନିଦ ସହିତ ବିସ୍ତାର ଥାଏ ଏବଂ ଧନ ସହିତ ଧର୍ମ ଥାଏ। ସେହି ମନୁଷ୍ୟଠାରୁ ସର୍ବଦା ଦୂରେଇ ରୁହନ୍ତୁ, ଯେଉଁ ମନୁଷ୍ୟ ନିଜର ଭୁଲ ନିଜେ ଜାଣିପାରେ ନାହିଁ। ସମସ୍ତଙ୍କୁ ସାଥିରେ ରଖନ୍ତୁ, କିନ୍ତୁ ସାଥିରେ କେବେ ହେଲେ ସ୍ୱାର୍ଥକୁ ରଖନ୍ତୁ ନାହିଁ। ଭୁଲ ଭାବିବା ଏବଂ ଭୁଲ ବୁଝିବା ମଣିଷକୁ ସବୁ ସମ୍ପର୍କଠାରୁ ଦୂରେଇ ଦେଇଥାଏ। ଏହିସବୁ ସ୍ଥାନମାନଙ୍କରେ ସବୁବେଳେ ଆଗରେ ରୁହନ୍ତୁ। ହସିବାରେ ଆଗରେ, ପ୍ରଶଂସା କରିବାରେ ଆଗରେ, ସହଯୋଗ କରିବାରେ ଆଗରେ ଏବଂ କ୍ଷମା କରିବାରେ ସର୍ବଦା ଆଗରେ ରୁହନ୍ତୁ। ଗୋଟିଏ ଗାଜରକୁ ଦୁଇ ଫାଳ କରିଦିଅ। ଗୋଟିଏ ଫାଳକୁ ଚିନି ଗୁଣ୍ଡ ଏବଂ ଅନ୍ୟଟିକୁ ଲୁଣ ଲଗାଇ ରଖିଦିଅ। ଦେଖିବ, କିଛି ଦିନ ପରେ ଗୋଟିଏ ଫାଳ ସଢ଼ି ନଷ୍ଟ ହୋଇଯାଇଥିବ ଏବଂ ଅନ୍ୟ ଫାଳଟି ଆଚାର ହୋଇଯିବ। ଗାଜର ସେଇ ଗୋଟିଏ ଥିଲା, କିନ୍ତୁ ଫଳ ଅଲଗା ମିଳିଲା। ସେଥିପାଇଁ ଯାହା ହେବା ପାଇଁ ଚାହୁଁଛନ୍ତି, ସେହି ପରିବେଶର ଲୋକଙ୍କ ସହିତ ବାସ କରନ୍ତୁ। ମୂର୍ଖଙ୍କ ପ୍ରଶଂସା ଶୁଣିବା ଅପେକ୍ଷା ବୁଦ୍ଧିମାନ ଲୋକଙ୍କର ଗାଳି ଶୁଣିବା ଭଲ ଅଟେ। ସବୁବେଳେ କୌଣସି ଭୁଲ କଲେ ଦୁଃଖ ମିଳିଥାଏ ତାହା ନୁହେଁ। ବେଳେବେଳେ ଦରକାରଠୁ ଅଧିକ ଭଲ ହେବାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ମଣିଷ ବଡ଼ ହେଲା ପରେ ତାର ପିଲାଦିନ ଭୁଲିଯାଏ, ଆଉ ବାହା ହେଲା ପରେ ବାପା ମାଆଙ୍କୁ ଭୁଲିଯାଏ, ସନ୍ତାନ ସନ୍ତତି ହେଲା ପରେ ଭାଇ ଭଉଣୀକୁ ଭୁଲିଯାଏ, ଧନୀ ହେଲା ପରେ ଗରିବଙ୍କୁ ଭୁଲିଯାଏ, ଆଉ ଯେତେବେଳେ ବୁଢ଼ା ହୋଇଯାଏ, ସେତେବେଳେ ସବୁ ଭୁଲି ଯାଇଥିବା କଥା ମନେ ପକାଇ କାନ୍ଦିବାକୁ ଲାଗିଥାଏ। ପଇସା ରୋଜଗାର କରିବାରେ ଏତେ ବୁଡ଼ିଯାଅନି କି ନିଜର ସ୍ୱାସ୍ଥ୍ୟ ଧ୍ୟାନ ରଖିବା ଭୁଲିଯିବ। କାହିଁକି ନା ପଇସା ଗୋଟିଏ ସୀମା ପର୍ଯ୍ୟନ୍ତ ସାଥିରେ ରହିବ, କିନ୍ତୁ ଶରୀର ଆପଣଙ୍କର ସାରା ଜୀବନ ସାଥିରେ ରହିବ। କେବେ ଏହା ଭାବିବେ ନାହିଁ କି ଆପଣ କିଛି ବି ନୁହନ୍ତି, ଆଉ କେବେ ଏହା ମଧ୍ୟ ଭାବିବେ ନାହିଁ କି ଆପଣ ସବୁକିଛି ଅଟନ୍ତି। ସୁନ୍ଦର ଚେହେରା ମଧ୍ୟ ଗୋଟିଏ ଦିନ ବୁଢ଼ା ହୋଇଯାଏ ଏବଂ ଶକ୍ତିଶାଳୀ ଶରୀର ମଧ୍ୟ ଦିନେ ଦୁର୍ବଳ ହୋଇଯାଏ। ପଦ ଏବଂ କ୍ଷମତା ଗୋଟିଏ ଦିନ ସମାପ୍ତ ହୋଇଯିବ, କିନ୍ତୁ ଗୋଟିଏ ଭଲ ମଣିଷ ସର୍ବଦା ଭଲ ହୋଇ ରହିଯିବ। ଦୁନିଆରେ ଦରକାରଠୁ ବେଶୀ କାହା ଉପରେ ନିର୍ଭର କରନ୍ତୁ ନାହିଁ, କାହିଁକି ନା ଆପଣ ଯେତେବେଳେ କାହାର ଛାଇରେ ରୁହନ୍ତି, ସେତେବେଳେ ଆପଣଙ୍କର ଛାୟା ଦୃଶ୍ୟମାନ ହୁଏ ନାହିଁ। ନିଜର ଝୋପଡ଼ି ଘରେ ରାଜ କରିବା ଅନ୍ୟର ମହଲରେ ଗୁଲାମୀ କରିବା ଠାରୁ ବହୁତ ଶ୍ରେୟସ୍କର ଅଟେ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ। ସବୁବେଳେ ନିଜ ଗତିରେ ଆଗକୁ ବଢ଼ନ୍ତୁ। ଅନ୍ୟକୁ ଦେଖ ନାହିଁ କି କିଏ କ'ଣ କରୁଛି। କାହାଠାରୁ କୌଣସି ଆଶା ରଖ ନାହିଁ। ନିଜକୁ ନିଜେ ସାହାଯ୍ୟ କରନ୍ତୁ, ପରିଶ୍ରମ କରନ୍ତୁ। ଯଦି ଆପଣଙ୍କ ପରିଶ୍ରମରେ ବିଜୟ ହୁଏ, ତେବେ ସେ ସଫଳତାର ଖୁସି କିଛି ଅଲଗା ପ୍ରକାର ହେବ। ଯଦି କାହାର କଥା ଖରାପ ଲାଗେ, ତେବେ ଦୁଇ ପ୍ରକାରରେ ଭାବନ୍ତୁ। ଯଦି ସେ ମଣିଷ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେବେ ସେ କହିଥିବା କଥାକୁ ଭୁଲି ଯାଆନ୍ତୁ, ଆଉ ଯଦି ସେ କଥା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତେବେ ସେ ଲୋକକୁ ହିଁ ଭୁଲି ଯାଆନ୍ତୁ। ଯଦି ଆପଣଙ୍କୁ କେହି ଖରାପ କହେ, ତେବେ ହୃଦୟକୁ ନିଅନ୍ତୁ ନାହିଁ। ଏହି ଦୁନିଆରେ ଏମିତି କେହି ବି ନାହିଁ ଯାହାକୁ ସମସ୍ତେ ଭଲ କହିବେ। ଜୀବନରେ କେବେ କାହାକୁ ଅତି ନିଜର ଭାବନ୍ତୁ ନାହିଁ, କାହିଁକିନା ମଣିଷ ବଡ଼ ସ୍ୱାର୍ଥପର ଅଟେ। ଯେତେବେଳେ ଆପଣଙ୍କୁ ପସନ୍ଦ କରିଥାଏ, ସେତେବେଳେ ଆପଣଙ୍କର ଖରାପ କାର୍ଯ୍ୟକୁ ଭୁଲିଯାଏ, ଆଉ ଯେତେବେଳେ ଆପଣଙ୍କୁ ଘୃଣା କରିଥାଏ, ସେତେବେଳେ ଆପଣଙ୍କ ଭଲ ଗୁଣକୁ ମଧ୍ୟ ଭୁଲି ଯାଇଥାଏ। ଅନ୍ୟ ଉପରେ ନିର୍ଭର କରିବା ମଣିଷକୁ ମୂକ କରିଦିଏ, ଆଉ ଆଶା ମଣିଷକୁ ଦୁର୍ବଳ କରିଦିଏ। ସେଥିପାଇଁ ନିଜ ବଳରେ ସବୁବେଳେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କ ଠାରୁ ଭଲ ସାଥୀ ଏବଂ ଦରଦୀ ବନ୍ଧୁ ନିଜ ବିନା ଆଉ କେହି ହୋଇପାରିବେ ନାହିଁ। ସକାଳ ହେଲା ପରେ ଫୁଲକୁ ମଧ୍ୟ ଏହା ଜଣା ନଥାଏ କି ସେ ମନ୍ଦିରକୁ ଯିବ ନା ମଶାଣିକୁ। କାଲି କ'ଣ ହେବ ଯଦି ଏ କଥା କାହାକୁ ବି ଜଣା ନାହିଁ, ତେବେ ଚିନ୍ତା କେଉଁଥିପାଇଁ? ଜୀବନ ଯେମିତି ଚାଲୁଛି, ତାକୁ ସେମିତି ଖୁସିରେ ଚାଲିବାକୁ ଦିଅ। ବନ୍ଧୁଗଣ, ଏ ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଅମୂଲ୍ୟ ବିଚାର। ଯଦି ଆପଣଙ୍କୁ ଏହିସବୁ କଥା ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଜୀବନ ବଦଳାଉଥିବା ବିଚାର ଶୁଣିବା ପାଇଁ ଆମ ଚ୍ୟାନେଲ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।